ଶତ୍ରୁ ଦେଶକୁ ମାତ ଦେବା ପାଇଁ ଶକ୍ତିଶାଳୀ ହେବାରେ ଲାଗିଛି ଭାରତ। ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପରୀକ୍ଷଣ କରି ନିଜର ଶକ୍ତି ବଢ଼ାଇବାରେ ଲାଗିଛି ଭାରତ। ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିଯାଇଛି। ସୀମା ସୁରକ୍ଷା ଓ କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଭାରତର ଶସ୍ତ୍ର ଆଗରେ ମୁଣ୍ଡ ନୁଆଁଇବ ଶତ୍ରୁ ଦେଶ, ଯାହାର ଗୋଟିଏ ଲକ୍ଷ୍ୟରେ ଥରହର ହୋଇ ଉଠିବ ଶତ୍ରୁ ଦେଶ। ଭାରତରେ ବିଶ୍ୱସ୍ତରୀୟ ମିସାଇଲ, ଜାହାଜ, ଅସ୍ତ୍ରଶସ୍ତ୍ରମାନ ଭରି ହୋଇ ରହିଛି। ଏହି କ୍ଷେପଣାସ୍ତ୍ରମାନଙ୍କ ମଧ୍ୟରୁ ଅଗ୍ନିର 5ଟି ମିସାଇଲ ରହିଛି। ତେବେ ଆସନ୍ତୁ ଜାଣିବା ଭାରତରେ ଥିବା ମିସାଇଲ ଅଗ୍ନି ସମ୍ପର୍କରେ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନା ଏଲ୍ଓସିକୁ। ବିଶ୍ୱରେ କେବଳ କିଛି ଦେଶରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅଛି। ସେହି ଦେଶଗୁଡ଼ିକ ହେଉଛି ରୁଷିଆ, ଆମେରିକା, ଚୀନ, ଫ୍ରାନ୍ସ, ଇସ୍ରାଏଲ, ବ୍ରିଟେନ, ଉତ୍ତର କୋରିଆ ଏବଂ ଭାରତ। ଶତ୍ରୁ ଦେଶକୁ ମାତ ଦେବା ପାଇଁ ଭାରତ ମଧ୍ୟ ନିଜ ସାମର୍ଥ୍ୟ ବଢ଼ାଇବାରେ ଲାଗିଛି ଏବଂ ଅଧିକରୁ ଅଧିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧାସ୍ତ୍ର ପରୀକ୍ଷଣ କରିବାରେ ଲାଗିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଅଗ୍ନିର 5ଟି କ୍ଷେପଣାସ୍ତ୍ର ସମ୍ପର୍କରେ। ଅଗ୍ନି 1 ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ଏହି କ୍ଷେପଣାସ୍ତ୍ରକୁ। 700ରୁ 900 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ ଅଗ୍ନି 1। କେବଳ ଏତିକି ନୁହେଁ, 1000 କିଲୋଗ୍ରାମର ପରମାଣୁ ଅସ୍ତ୍ର ସହ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ବହନ କରିପାରେ ଏହି କ୍ଷେପଣାସ୍ତ୍ର। ଅଗ୍ନି 2 ମିସାଇଲ। ଅଗ୍ନି 2 ମିସାଇଲର କ୍ଷମତା ରହିଛି 1500ରୁ 2000 କିଲୋମିଟର, ଓଜନ 17 ଟନ୍, ଲମ୍ବ ରହିଛି 20 ମିଟର, ଚଉଡ଼ା 13 ମିଟର। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ଏହି ମିସାଇଲ 100 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଅଗ୍ନି 3 ମିସାଇଲ। ଏହି ପାରମ୍ପରିକ ଆଣବିକ ଯୁଦ୍ଧାସ୍ତ୍ରର ଓଜନ ରହିଛି 1.5 ଟନ୍। ଏହାର ଲମ୍ବ ରହିଛି 17 ମିଟର, ଚଉଡ଼ା 2 ମିଟର। ସେକେଣ୍ଡ ପିଛା ଏହାର ବେଗ ରହିଛି 6 କିଲୋମିଟର। 3500 କିଲୋମିଟରରୁ 5000 କିଲୋମିଟର ଦୂର ପର୍ଯ୍ୟନ୍ତ ଯେକୌଣସି ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରହିଛି ଏହି କ୍ଷେପଣାସ୍ତ୍ରରେ। ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରାଯାଇଥିଲା। 2011ରୁ ଅଗ୍ନି 3 ମିସାଇଲ ଭାରତୀୟ ସେନାରେ ସାମିଲ ହୋଇଛି। ଅଗ୍ନି 4 ମିସାଇଲ। ଏହି ମିସାଇଲର ଲକ୍ଷ୍ୟ ଭେଦର କ୍ଷମତା ରହିଛି 4000 କିଲୋମିଟର, ଲମ୍ବ ରହିଛି 20 ମିଟର ଏବଂ ଓଜନ ରହିଛି 12 ଟନ୍। ଏହି ମିସାଇଲ ପାରମାଣବିକ ଅସ୍ତ୍ର ବହନ କରିପାରୁଥିବାରୁ ଚୀନ ଓ ପାକିସ୍ତାନ ଭଳି ଦେଶରେ ଅଧିକାଂଶ ଅଞ୍ଚଳ ଲକ୍ଷ୍ୟ ଭେଦ କରିପାରିବ ବୋଲି ସୂଚନା ଅଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଅଗ୍ନି 5 କ୍ଷେପଣାସ୍ତ୍ର ସମ୍ପର୍କରେ। ଅଗ୍ନି 5 ମିସାଇଲ। ପୃଥିବୀ ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଟାର୍ଗେଟ କରିପାରୁଥିବା ଅଗ୍ନି 5ର ଲକ୍ଷ୍ୟ ଭେଦର କ୍ଷମତା ରହିଛି 5000 କିଲୋମିଟର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ଏହି ମିସାଇଲକୁ। ସବୁଠାରୁ ବଡ଼ କଥା ହେଉଛି, ଏହି ମିସାଇଲଟି ବାୟୁମଣ୍ଡଳର ବାହାରକୁ ଯାଇ ଟାର୍ଗେଟ କରିପାରିବ। ଏଥିରେ 3 ଷ୍ଟେଜ୍ ସଲିଡ୍ ଫୁଏଲ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହି ମିସାଇଲର ଶକ୍ତି ଅନ୍ୟ ମିସାଇଲ ଠାରୁ ଅଧିକ। କୁହାଯାଉଛି, ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ ସହ ସେନାର ଶକ୍ତି ଆହୁରି ବଢ଼ିଯାଇଛି। ଚୀନରୁ ନେଇ ପାକିସ୍ତାନ ଦୁଇ ଦେଶ ବିଚଳିତ ହୋଇପଡ଼ିଛନ୍ତି ଭାରତର ଏହି ଅଗ୍ନି 5 ମିସାଇଲର ପରୀକ୍ଷଣ ଦେଖି। ଏହି ମିସାଇଲର ସବୁଠାରୁ ବଡ଼ କଥା ହେଉଛି, ଏହା ଭାରତର ପ୍ରଥମ ଏବଂ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହା ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏକାଥରକେ ଏକାଧିକ ଅସ୍ତ୍ରଶସ୍ତ୍ର ବହନ କରିପାରେ ଏହି ମିସାଇଲ। ଅଗ୍ନି 5 ମିସାଇଲର ରେଞ୍ଜ ରହିଛି 50,000 କିଲୋମିଟର, ଲମ୍ବା 17 ମିଟର ଏବଂ ଏହାର ଓଜନ ରହିଛି 50,000 କେଜି। ଯଦି ଏହାର ଗତିକୁ ଦେଖିବା, ତାହେଲେ ସର୍ବାଧିକ ଗତି ରହିଛି 24 ମେକ୍।
ଅର୍ଥାତ୍ ଶବ୍ଦର ଗତିରୁ 24 ଗୁଣ ଅଧିକ। ଏହା 1500 କିଲୋଗ୍ରାମ ଓଜନ ନେଇ ଉଡ଼ିପାରେ ଏବଂ ପୃଥିବୀରେ ଥିବା ଏୟାର ସିଷ୍ଟମକୁ ଏଡ଼ାଇବାରେ ମଧ୍ୟ ସଫଳ ଏହି କ୍ଷେପଣାସ୍ତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କ୍ଷେପଣାସ୍ତ୍ରକୁ ଅଟକାଇବା ବହୁ କଷ୍ଟସାଧ୍ୟ। ଆମେରିକା ପାଖରେ ମଧ୍ୟ ଏହାକୁ ଅଟକାଇବାର ଶକ୍ତି ନାହିଁ। ଏହି କ୍ଷେପଣାସ୍ତ୍ରଟି ରାଡାରରେ ମଧ୍ୟ ଆସିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ ପ୍ରଥମ ଥର ଅଗ୍ନି 5 ମିସାଇଲ ନିଜ ଲକ୍ଷ୍ୟଠାରୁ 40 କିଲୋମିଟର ଦୂରରେ ହିଟ୍ କରିଥିଲା। ଅଗ୍ନି 5 କ୍ଷେପଣାସ୍ତ୍ରର ସମୁଦାୟ 8ଟି ସଫଳ ପରୀକ୍ଷଣ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆରଡିଓରୁ କରାଯାଇଛି। ପ୍ରଥମ ସଫଳ ପରୀକ୍ଷଣ 19 ଏପ୍ରିଲ 2012ରେ, ଦ୍ୱିତୀୟ ପରୀକ୍ଷଣ 15 ସେପ୍ଟେମ୍ବର 2013ରେ, ତୃତୀୟ ପରୀକ୍ଷଣ 31 ଜାନୁଆରୀ 2015ରେ, ଚତୁର୍ଥ ପରୀକ୍ଷଣ 26 ଡିସେମ୍ବର 2016ରେ, ପଞ୍ଚମ ପରୀକ୍ଷଣ 18 ଜାନୁଆରୀ 2018ରେ, ଷଷ୍ଠ ପରୀକ୍ଷଣ 6 ଜୁନ 2018ରେ, ସପ୍ତମ ପରୀକ୍ଷଣ 10 ଡିସେମ୍ବର 2018ରେ ଏବଂ ଅଷ୍ଟମ ପରୀକ୍ଷଣ 27 ଅକ୍ଟୋବର 2021ରେ ହୋଇଥିଲା। ଏହି ଅଗ୍ନି 5 କ୍ଷେପଣାସ୍ତ୍ର ଏକାଥରକେ ଅନେକ ଟାର୍ଗେଟକୁ ଧ୍ୱଂସ କରିପାରିବ। ତେବେ ଏ ଥିଲା ଅଗ୍ନି 5 କ୍ଷେପଣାସ୍ତ୍ର ସମ୍ପର୍କରେ କିଛି ଅଜଣା କଥା। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଏକ ମିସାଇଲର ଅଜଣା ତଥ୍ୟ ନେଇ। ଏଲ୍ଓସିର ଆଉ ଏକ ଦମଦାର ଏପିସୋଡରେ ଦେଖାହେବ। ଜୟ ହିନ୍ଦ।